ସିସୋର ଚିଟ୍ଫଣ୍ଡ ଠକେଇରେ ସିବିଆଇ ପକ୍ଷରୁ ଦ୍ୱିତୀୟ ଚାର୍ଜସିଟ୍ ଦାଖଲ ହୋଇଛି। ଏଥିରେ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ, ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ, ଅବସରପ୍ରାପ୍ତ ବରିଷ୍ଠ ଓଏସ୍ ଅଧିକାରୀ ପ୍ରଦୀପ ହୋତା, ତାଙ୍କ ପତ୍ନୀ ପ୍ରତିମା ହୋତାଙ୍କ ସହ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଏଥିସହ ସିସୋର ମଲ୍ଟିପର୍ପୋଜ କୋଅପରେଟିଭ ଲିମିଟେଡ୍ ବିରୋଧରେ ମଧ୍ୟ ଚାର୍ଜସିଟ୍ ହୋଇଛି। ବିଧାୟକ ପ୍ରଭାତ ବିଶ୍ୱାଳ ସିସୋର କମ୍ପାନୀକୁ ସୁରକ୍ଷା ଦେଉଥିଲେ। ଏଥିଯୋଗୁଁ କଟକ ଆଖପାଖ ଅଞ୍ଚଳରେ ସିସୋର ପକ୍ଷରୁ ବ୍ୟବସାୟ ଆରମ୍ଭ ହୋଇଥିଲା ବୋଲି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ବିଧାୟକ ଓ ତାଙ୍କ ପତ୍ନୀ ଜାଲ କାଗଜପତ୍ର ଦ୍ୱାରା 25 ଲକ୍ଷ ଟଙ୍କା ନେଇଥିବା ସିବିଆଇ ଦର୍ଶାଇଛି। ସେହିପରି ଅବସରପ୍ରାପ୍ତ ବରିଷ୍ଠ ଓଏସ୍ ଅଧିକାରୀ ପ୍ରଦୀପ ହୋତା ଇପିକଲର ମ୍ୟାନେଜିଂ ଡିରେକ୍ଟର ଥିବାବେଳେ ସିସୋର ପ୍ରତି ଅହେତୁକ ଅନୁକମ୍ପା ଦେଖାଇଛନ୍ତି। ସେ ଓ ତାଙ୍କ ପତ୍ନୀ ପ୍ରତିମା ହୋତା ସିସୋରଠାରୁ 19 ଲକ୍ଷରୁ ଅଧିକ ଟଙ୍କା ନେଇଥିବା ସିବିଆଇ ଦର୍ଶାଇଛି। ସେହିପରି ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ବିରୋଧରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି ବୋଲି ସିବିଆଇ ପକ୍ଷରୁ 100 ପୃଷ୍ଠା ବିଶିଷ୍ଟ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଏହି 5 ଜଣଙ୍କ ବିରୋଧରେ ଠକେଇ, ଅପରାଧ ଷଡ଼ଯନ୍ତ୍ର, ଜାଲିଆତି ଭଳି ସଙ୍ଗୀନ ଦଫା ଲଗାଯାଇଛି। ସେପଟେ ଠକେଇ ଅଭିଯୋଗରେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ଢେଙ୍କାନାଳ ପୋଲିସ ରିମାଣ୍ଡରେ ନେଇ ଏବେ ପଚରାଉଚରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, 100 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ସିବିଆଇ 5 ଜଣଙ୍କ ନାଁରେ। ବିଶେଷ କରି କ'ଣ କ'ଣ ସବୁ ଉଲ୍ଲେଖ ରହିଛି ଏହି ଚାର୍ଜସିଟ୍ରେ, ସିବିଆଇ କ'ଣ ଦର୍ଶାଇବା ପାଇଁ ଚାହିଁଛି?
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସିସୋର ଚିଟଫଣ୍ଡ ମାମଲାରେ ପ୍ରଶାନ୍ତ ଦାସ ଏବେ ମାନେ ଗିରଫ ହେଇ ମାନେ ଜେଲରୁ ବାହାରିଲେ, ପୁଣି ନାଟକୀୟ ଭାବରେ ପୁଣି ଏବେ ପୁଣି ଜେଲକୁ ଗଲେ ଏବଂ ଏବେ ଢେଙ୍କାନାଳ ପୋଲିସ ଦ୍ୱାରା ରିମାଣ୍ଡରେ ଅଛି ଥାଇ ପଚରା ଉଚରା ତାଙ୍କୁ କରାଯାଉଛି। କିନ୍ତୁ ଏପଟେ ସିବିଆଇ ସିସୋର ଚିଟଫଣ୍ଡର ସେକେଣ୍ଡ ଚାର୍ଜସିଟ୍ ଦାଖଲ କରିଛି। ଏ ସେକେଣ୍ଡ ଚାର୍ଜସିଟ୍ରେ ତଦନ୍ତକୁ ଓପନ ରଖାଯାଇଛି, ତଦନ୍ତ ସରିନାହିଁ। କିନ୍ତୁ ଚାର୍ଜସିଟ୍ରେ ଯୋଉମାନଙ୍କ ନାଁରେ ଦିଆଯାଇଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ନାଁରେ ଦିଆଯାଇଛି। ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପତ୍ନୀ, ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦିଆଯାଇଛି। ଏତଦ୍ ବ୍ୟତୀତ ଜଣେ ତତ୍କାଳୀନ ମାନେ ଜଣେ ବରିଷ୍ଠ ଅବସରପ୍ରାପ୍ତ ଓଏସ୍ ପ୍ରଦୀପ କୁମାର ହୋତା ଏବଂ ତାଙ୍କ ପତ୍ନୀ ପ୍ରତିମା ହୋତା, ତାଙ୍କ ନାଁରେ ଚାର୍ଜସିଟ୍ ଦିଆଯାଇଛି। ଏତଦ୍ ବ୍ୟତୀତ ସିସୋର ଯେ ମୁଖ୍ୟ ଯେ ପ୍ରଶାନ୍ତ ଦାସ, ତାଙ୍କ ନାଁରେ ମଧ୍ୟ ଚାର୍ଜସିଟ୍ ହେଇଛି। ଚାର୍ଜସିଟ୍ରେ କ୍ଲିଅରଲି ସେମାନେ ସିବିଆଇ ଲେଖିଛି କି ବିଧାୟକ ପ୍ରଭାତ ବିଶ୍ୱାଳ ସେ ପ୍ରୋଟେକ୍ସନ ଦଉଥିଲେ ଏବଂ ସେ ଏବଂ ଏହା ସହିତ ସିସୋର କେମିତି କଟକ ତାର ଆଖପାଖ ଅଞ୍ଚଳରେ ଭଲ ବିଜନେସ କରିବ ସେ ବାବଦରେ ତାଙ୍କୁ ଅନୁକମ୍ପା ଦେଖାଉଥିଲେ ଏବଂ ସେ ଏବଂ ତାଙ୍କ ଜାଲିଆତି କରି 25 ଲକ୍ଷ ଟଙ୍କା ନେଇଛନ୍ତି। ଏ କଥାକୁ ମଧ୍ୟ ଚାର୍ଜସିଟ୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। କେବଳ ସେତିକି ନୁହେଁ, ଏତଦ୍ ବ୍ୟତୀତ ଯୋଉ ଅବସରପ୍ରାପ୍ତ ଓଏସ୍ ପ୍ରଦୀପ ହୋତା ଏବଂ ତାଙ୍କ ପତ୍ନୀ ଜଏଣ୍ଟ ଆକାଉଣ୍ଟ ମାଧ୍ୟମରେ 19 ଲକ୍ଷରୁ ଅଧିକ ଟଙ୍କା ନେଇଛନ୍ତି ଏବଂ ଯେତେବେଳେ ତତ୍କାଳୀନ ଏମଡି, ଏପିକଲର ତତ୍କାଳୀନ ଏମଡି ସେ ଥିଲେ, ସେତେବେଳେ ସିସୋର ଅନେକ ଗୁଡ଼ିଏ ଏଗ୍ରିକଲଚର ପ୍ରୋଜେକ୍ଟ ରଖିଥିଲା ଏବଂ ସେଥିରେ ତାଙ୍କୁ ଅହେତୁକ ଅନୁକମ୍ପା ଦେଖେଇଥିବା ଚାର୍ଜସିଟ୍ରେ କ୍ଲିଅରଲି ମେନସନ ରହିଛି। ତେଣୁ ନିହାତି ଭାବରେ ଏଟା ଚାର୍ଜସିଟ୍ରେ ସିବିଆଇ ଯୋଉ ବିଧାୟକଙ୍କ ନାଁରେ ଏବଂ ଦେଇଛି, ପ୍ରଭାତ ବିଶ୍ୱାଳଙ୍କ ନାଁରେ ଦେଇଛି, ତେଣୁ ତାଙ୍କ ପାଇଁ ନିହାତି ଭାବରେ ଆଉ ଅଡୁଆ ହେଇପାରେ। କେବଳ ସେତିକି ନୁହେଁ, ଚାର୍ଜସିଟ୍ ଏଟା 100 ପୃଷ୍ଠାର ଚାର୍ଜସିଟ୍ ଏବଂ ଏଥିରେ 21ରୁ ଅଧିକ ଜଣଙ୍କ, 61ରୁ ଅଧିକ ଜଣଙ୍କର ନାଁରେ ଏଥିରେ ୱିଟନେସ୍ ଅଛନ୍ତି ଏବଂ ଏ ଚାର୍ଜସିଟ୍ ଦିଆଯାଇଛି, ଏଥିରେ ଅଭିଯୁକ୍ତ ମାନଙ୍କ ଠକେଇ, ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର, ଚିଟଫଣ୍ଡ ଆକ୍ଟ, ତା ସହିତ ପ୍ରିଭେନ୍ସନ କରପସନ ଦଫା ମଧ୍ୟ ଲାଗିଛି। ତେଣୁ ପୂର୍ବରୁ ସିସୋର ପ୍ରଥମ ଚାର୍ଜସିଟ୍ ଦିଆଯାଇଥିଲା, ଏଇଟା ହଉଛି ଦ୍ୱିତୀୟ ଚାର୍ଜସିଟ୍। ପ୍ରଥମ ଚାର୍ଜସିଟ୍ରେ 487 କୋଟି ଟଙ୍କାର ଚିଟଫଣ୍ଡ ଠକେଇ କଥା ଉଲ୍ଲେଖ କରାଯାଇଥିଲା ଏବଂ ଏ ଦ୍ୱିତୀୟ ଚାର୍ଜସିଟ୍ରେ ବିଧାୟକ ଏବଂ ଅବସରପ୍ରାପ୍ତ ଓଏସ୍ ଏବଂ ଗୋଟେ କମ୍ପାନୀ ସିସୋର ମଲ୍ଟିପର୍ପୋଜ କୋଅପରେଟିଭ ଏବଂ ପ୍ରଶାନ୍ତ ଦାସ, ଏମାନଙ୍କ ନାଁରେ ଚାର୍ଜସିଟ୍ ଦିଆଯାଇଛି। ତେଣୁ
ପାଖାପାଖି 5 ଜଣଙ୍କ ନାଁରେ ହିଁ 100 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ।